କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ପରେ କଂଗ୍ରେସର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରସ୍ତୁତ। କୌଣସି ମୁହୂର୍ତ୍ତରେ ବି ହୋଇପାରେ ଘୋଷଣା। ପଶ୍ଚିମବଙ୍ଗ ପାଇଁ 12 ପ୍ରାର୍ଥୀଙ୍କ ନାଁରେ ମୋହର। ଅଧୀର ରଞ୍ଜନ ଚୌଧୁରୀଙ୍କ ଟିକେଟ୍ ପକ୍କା। ମେଣ୍ଟକୁ ନେଇ ଭିକେ ପାଣ୍ଡିଆନଙ୍କ ବଡ଼ ବୟାନ। କହିଲେ, ନିର୍ବାଚନ ଜିତିବାକୁ ନବୀନଙ୍କୁ ଆବଶ୍ୟକ ନାହିଁ ବିଜେପିର ସହଯୋଗ। ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବାକୁ ପଡ଼ିବନି ବିଜେଡିର ଆବଶ୍ୟକତା। କେବଳ ଦୁଇ ରାଷ୍ଟ୍ରନେତାଙ୍କ ରାଜନୀତିଠାରୁ ଉର୍ଦ୍ଧ୍ୱରେ ଦେଶ ଓ ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ହୋଇପାରେ ମେଣ୍ଟ। କଂଗ୍ରେସ ଛାଡ଼ିଲେ ଅଧିରାଜ ପାଣିଗ୍ରାହୀ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। କାଲି ବିଜେଡିରେ ଯୋଗଦେବେ ଖଡ଼ିଆଳ ବିଧାୟକ। ପିସିସି ସଭାପତି କହିଲେ, ସ୍ୱାର୍ଥ ପାଇଁ କିଛି ଲୋକ ଦଳ ବଦଳାନ୍ତି। ଇଡିର ସବୁ ସମନକୁ ହାଇକୋର୍ଟରେ କେଜରିୱାଲଙ୍କ ଚ୍ୟାଲେଞ୍ଜ। କାଲି ହେବ ଶୁଣାଣି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ପୁଣି 21 ତାରିଖରେ ପଚରାଉଚରା ପାଇଁ କାଲି ଡାକିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସିଏଏ ଉପରେ 3 ସପ୍ତାହ ଭିତରେ ଜବାବ ତଲବ କଲେ ସୁପ୍ରିମକୋର୍ଟ। ଏପ୍ରିଲ 9ରେ ହେବ ଶୁଣାଣି। ଏହି ଅବଧି ଭିତରେ ନାଗରିକତା ନ ଦେବାକୁ ଅଦାଲତରେ ଆବେଦନକାରୀଙ୍କ ଅପିଲ।